ରାଜନୀତିରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଆସିଛି। ଥଲାପତି ବିଜୟଙ୍କ ଟିଭିକେ ସରକାର ଗଠନ କରିବାକୁ ଚେଷ୍ଟା କରୁଛି। ଏହାର ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ଅଭିନେତା ବିଜୟଙ୍କ ଦଳ ଟିଭିକେକୁ ଅନ୍ୟ ସହଯୋଗୀଙ୍କ ଆବଶ୍ୟକତା ରହିଛି। ଥଲାପତି ବିଜୟଙ୍କ ସରକାର ଗଠନ ପାଇଁ ମୋଟ 118 ବିଧାୟକଙ୍କ ଆବଶ୍ୟକତା ରହିଛି। ଟିଭିକେଙ୍କ ପାଖରେ 108 ଜଣ ଅଛନ୍ତି। 118 ସଂଖ୍ୟା କିପରି ପହଞ୍ଚିବ, ସେ ବିଷୟରେ ବିଚାର ବିମର୍ଶ ଚାଲିଛି। ଏ ସମୟରେ ଭାଜପା ହଠାତ୍ ତାମିଲନାଡୁ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଛି। ଏପର୍ଯ୍ୟନ୍ତ ଭାଜପା ସରକାର ଗଠନ ଢାଞ୍ଚାରେ ନଥିଲା, କିନ୍ତୁ ବର୍ତ୍ତମାନ ଭାଜପା ଏଆଇଏଡିଏମ୍କେକୁ ଦ୍ୱନ୍ଦ୍ୱରେ ପକାଇଛି। ତଥାପି ଏହା ଅଭିନେତା ବିଜୟଙ୍କ ପାଇଁ ଏବେ ବି ଭଲ ଖବର। ହଁ, ଭାଜପାର ନୂତନ ପଦକ୍ଷେପ ଟିଭିକେ ମୁଖ୍ୟ ବିଜୟଙ୍କ ପାଇଁ ବହୁତ ଖୁସି ଆଣିଛି। ଭାଜପା ଏବେ ଚାହୁଁଛି ଯେ ଟିଭିକେ ତାମିଲନାଡୁ ସରକାର ଗଠନ କରୁ। ଏଥିପାଇଁ ଭାଜପା ତାମିଲନାଡୁର ସହଯୋଗୀ ଦଳ ଏଆଇଏଡିଏମ୍କେକୁ ଥଲାପତି ବିଜୟଙ୍କ ଟିଭିକେ ଦଳ ସହିତ ମେଣ୍ଟ କରିବାକୁ ବାଧ୍ୟ କରୁଛି। ଭାଜପାର ଏହି ପଦକ୍ଷେପ ଏଆଇଏଡିଏମ୍କେକୁ ଦ୍ୱନ୍ଦ୍ୱରେ ପକାଇଛି। ଏଆଇଏଡିଏମ୍କେ ଉପରେ ବିଭାଜନ ହେବାର ବିପଦ ଅଧିକ ରହିଛି ଏବଂ ଏହା ମଧ୍ୟ ଉଦ୍ଧବ ଠାକରେଙ୍କ ଶିବସେନା ଠାରୁ ସମାନ ବିପଦର ସମ୍ମୁଖୀନ ହେଉଛି। ସୂଚନା ଅନୁଯାୟୀ, ତାମିଲନାଡୁ ଫଳାଫଳ ପରେ ଏଆଇଏଡିଏମ୍କେ ସବୁଠାରୁ ଗଭୀର ଆଭ୍ୟନ୍ତରୀଣ ସଙ୍କଟ ଆଡ଼କୁ ଗତି କରୁଥିବା ମନେ ହେଉଛି। ବିଜୟଙ୍କ ଟିଭିକେ ସହିତ ମେଣ୍ଟ ନେଇ ଏଆଇଏଡିଏମ୍କେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛି। ଥଲାପତି ବିଜୟଙ୍କ ମେଣ୍ଟ ସରକାର ଗଠନରେ ସମର୍ଥନ କରିବା କି ନାହିଁ, ସେ ସମୟରେ ଦଳ ଭିତରେ ଗଭୀର ବିଭାଜନ ଦେଖାଦେଇଛି। ସୂତ୍ର ଅନୁଯାୟୀ, ଏହି ସମ୍ପୂର୍ଣ୍ଣ ବିକାଶ ପଛରେ ଭାଜପା ରହିଛି। ଭାଜପା ଟିଭିକେ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ଚାହୁଁନାହିଁ। ତେଣୁ ଭାଜପା ଚାହୁଁଛି ଏଆଇଏଡିଏମ୍କେ ଏବଂ ଟିଭିକେ ସରକାର ଗଠନ କରନ୍ତୁ। ଏଥିସହ ଭାଜପା ତାମିଲନାଡୁରେ କଂଗ୍ରେସର କ୍ଷମତାକୁ ଆସିବାରୁ ରୋକିବାକୁ ଚାହୁଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।